ମିଶନ ଶକ୍ତି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମହିଳାଙ୍କ ଅସମୟରେ ପାଣ୍ଠି ଦେବ ଆର୍ଥିକ ସହାୟତା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏହି ଫଣ୍ଡ। ମହିଳାଙ୍କୁ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ପୁରୁଣା ଯୋଜନାର କାର୍ଯ୍ୟକାରୀ ସହ ନୂଆ ଯୋଜନା ପ୍ରଣୟନ କରୁଛନ୍ତି ସରକାର। ବର୍ତ୍ତମାନ ମିଶନ ଶକ୍ତି ମାମାନଙ୍କ ଅସମୟରେ ଆର୍ଥିକ ଚିନ୍ତା ଦୂର କରିବା ପାଇଁ ଆରମ୍ଭ ହୋଇଛି ଅନ୍ୟ ଏକ ଯୋଜନା। ଖୁବ୍ ଶୀଘ୍ର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3-4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟ ସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 500 କୋଟି ଟଙ୍କାରୁ ବଢ଼ି 2022-23ରେ ଏହା 11,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ସଚିବ କହିଛନ୍ତି। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦେୟ ଋଣ ବା ଏନ୍ପିଏ ମାତ୍ର 1.99%। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାରେ 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। ସେହିପରି ମିଶନ ଶକ୍ତି ବିଭାଗର ଚାରିଟି ବଡ଼ ସଫଳତା ବଖାଣିଛନ୍ତି ସଚିବ। ଆର୍ଥିକ ପରିଚାଳନା 8 ବର୍ଷରେ 19 ଗୁଣା ବୃଦ୍ଧି ପାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ମହିଳା ସଂଗଠନଗୁଡ଼ିକୁ ସଶକ୍ତ କରାଯାଉଛି। ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। କୋଭିଡ ସମୟରେ ମହିଳାମାନଙ୍କ ଉଲ୍ଲେଖନୀୟ କାମ ଯୋଗୁଁ ପ୍ରଶଂସା କରାଯାଇଛି। 2 କୋଟି ମିଲ୍ ପ୍ରସ୍ତୁତ କରିବା ସହ 75 ଲକ୍ଷ ମାସ୍କ ଦେଇଥିଲେ ଏହି ମିଶନ ଶକ୍ତି ମହିଳା। ଲୋକଙ୍କୁ ସଚେତନତା କରାଇବା ହେଉ ଅବା ଆହାର କେନ୍ଦ୍ରରେ ରୋଷେଇ, ଏପରିକି ମିଲେଟ୍ କ୍ୟାଫେ ଓ କୌଳିକ ବୃତ୍ତିକୁ ନେଇ ବିଶ୍ୱ ବଜାରରେ ପରିଚିତ କରାଇବାରେ ସଫଳ ହୋଇଛନ୍ତି ରାଜ୍ୟର ମାଆମାନେ। ଏସବୁ କାର୍ଯ୍ୟ କରିବାରେ ରାଜ୍ୟ ସରକାରଙ୍କର ଅତୁଳନୀୟ ଅବଦାନ ରହିଛି। Bureau report, rising Odisha.